ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟଂ ପତୟେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଧୁବାଣୀ, ସାଧୁମାନଙ୍କର ବାଣୀ, ମହତ ବାଣୀ। ଆଉ ହଁ, ଯେଉଁ ସାଧୁବାଣୀ ଶୁଣିଲେ କାୟ, ମନ, ବାକ୍ୟ ଏ ତିନିଟା ଯାକ ପବିତ୍ର ହେଇଯାଏ। ଏବଂ ସାଧୁମାନଙ୍କର ବାଣୀ ଭିତରେ ଏତେ ମହତ୍ଵ ଅଛି, ଏତେ ତା ଭିତରେ ପୁଣ୍ୟ କଥା ଅଛି, ଏତେ ଧର୍ମ କଥା ଅଛି, ଆପଣମାନଙ୍କ ଜୀବନରେ ବହୁତ କାମରେ ଆସିବ। ଆଜିର ସାଧୁବାଣୀର ଶ୍ଲୋକର ରଚୟିତା ଯିଏ, ସିଏ ହେଉଛନ୍ତି ମହାମୁନି ବାଲ୍ମୀକି। ଆସନ୍ତୁ ତାଙ୍କରି ଶ୍ଲୋକ କ'ଣ? ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିରକୃଷ୍ଣାଦିନାମ୍ବରಂ ଗୃହୀତಂ ଧନୁଷಂ ରାମ ପାଶହସ୍ତ ମିବାନ୍ତକମ୍ ଅପି ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣಂ ରାମ ଭୂତ ମିଦଂ ସର୍ବ ବରଣ୍ୟ ପ୍ରତିଭାତି ମେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାମାୟଣ ଜାଣିଛନ୍ତି, ରାମାୟଣ ବାବଦରେ ସମସ୍ତେ ଶୁଣିଛନ୍ତି। ରାବଣ ସୀତାଙ୍କୁ ଚୋରି କରିନେଲା, ଅଶୋକ ବନରେ ରଖିଲା, ରାମ, ହନୁମାନ, ସୁଗ୍ରୀବ ଏମାନଙ୍କୁ ନେଇକି ଗଲେ, ସେତୁବନ୍ଧ ବାନ୍ଧିଲେ, ଲଢ଼େଇ ହେଲା, ରାମ ରାବଣଙ୍କ ଯୁଦ୍ଧ ହେଲା, ରାବଣ ମଲା, ସୀତା ଉଦ୍ଧାର ହେଲେ, ବାସ୍ ରାମାୟଣ ସରିଗଲା। କିନ୍ତୁ ନା, ତା ଭିତରେ ଯୋଉ କଥା ଗୁଡ଼ିକ ରହିଲା ତାକୁ ଆମେ ତର୍ଜମା କରନ୍ତିନି, ଆମେ ବୁଝନ୍ତିନି ସେ କଥା। ଆପଣମାନେ ଗୋଟେ ଛୋଟିଆ କଥା ଚିନ୍ତା କରିକି କହନ୍ତୁ, ସମସ୍ତେ ଜାଣିଛନ୍ତି ଲକ୍ଷ୍ମଣ କୁଆଡ଼େ ସୀତାଙ୍କର କୁଡ଼ିଆ ଆଗରେ ତିନିଟା ଗାର କାଟିଦେଲା, କହିଲା ଏଇ ତିନିଟା ଗାର ମା ତମେ ଡେଇଁବନି। ସମସ୍ତେ ଜାଣିଛନ୍ତି ଏ କଥା। ଆଚ୍ଛା, ଥରେ ଚିନ୍ତା କରନ୍ତୁ ତ, ଯଦି କୁଡ଼ିଆର ଦୁଆର ମୁହଁରେ ଗାର ତିନିଟା ଲକ୍ଷ୍ମଣ କାଟିଲେ, ରାବଣ ଭିକାରୀ ବେଶରେ ଆସିବା କ'ଣ ଦରକାର ଥିଲା? ରାବଣ ତ କୁଡ଼ିଆ ପଛପଟରେ ତ ଗାର ପଡ଼ିନି ନା। ରାବଣ ପଛପଟେ ଆସିଥାନ୍ତା, କୁଡ଼ିଆକୁ ଧକ୍କାଟେ ମାରିଥାନ୍ତା, କୁଡ଼ିଆ ଭାଙ୍ଗି ଯାଇଥାନ୍ତା, ସୀତାକୁ ନେଇ ପଳେଇଥାନ୍ତା। ନାଇଁ, ତାହେଲେ ଗାର ତିନିଟା କେମିତି ପଡ଼ିଥିଲା କି? ଏଇଟା ସୁନ୍ଦର କଥା। ଦେଖନ୍ତୁ ଆପଣମାନେ, ରାବଣ ସୂର୍ପନଖାର ନାକ କାନ କଟିଯିବା ପରେ ରାବଣ ଯାଇକି ପହଞ୍ଚିଛି ମାରିଚ ପାଖରେ। ମାରିଚ ହଉଛି ରାବଣର ମାମୁଁ। ଡାକିଛି ମାରିଚକୁ, କହିଲା ମାମୁଁ ମୋ କଥା ଶୁଣ ନା, ତୁ ହଉଛୁ ମୋର ମାମୁଁ, ମୁଁ ତୋର ଭଣଜା, ଆମେ ହେଲେ ମାମୁଁ ଭଣଜା ସମ୍ପର୍କ। ମୋ ଅପମାନଟା ତୋ ଅପମାନ, ତୋ ସମ୍ମାନଟା ମୋ ସମ୍ମାନ। ସତ ନା ମିଛ? ମାରିଚ କହିଲା ହଁ। ଏଇଠି ରାବଣ କହିଲା ମାମୁଁ ଶୁଣ, ମୋ କଥା ଶୁଣ। ନା କ'ଣ? ମୋ ଭଉଣୀର ନାକ କାନ ଯିଏ କାଟିଛି ତୋ ମାକୁ ସିଏ ମାରିଛି, ମନେ ରଖ। କାହିଁକି ନା ବଧିତ ଜନନୀ ଛେଦି ମୋ ଭଗିନୀ ନାସିକା ଶ୍ରବଣ, ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା ମରଣ। ଆପଣମାନେ ଦେଖୁଥିବେ ଆମ ପ୍ରାର୍ଥନା ଚ୍ୟାନେଲରେ ବୈଦେହୀଶ ବିଳାସ ଏବେ ଚାଲିଛି। କି ସୁନ୍ଦର, କି ସୁନ୍ଦର ସେ ଯେଉଁ ଆଲୋଚନା, କି ସୁନ୍ଦର ବୈଦେହୀଶ ବିଳାସ ଭଞ୍ଜଙ୍କର କି ସୁନ୍ଦର କଥା। ସେଇଠି ଗୋଟିଏ ପଦ, ବଧିତ ଜନନୀ ଛେଦି ମୋ ଭଗିନୀ ନାସିକା ଶ୍ରବଣ, ବଳ ଭ୍ରାତା ହତ ବେନି ଏକମତ ପାଞ୍ଚିବା ମରଣ। ଆଜ୍ଞା, ମାରିଚ ପାଖରେ ରାବଣ କହୁଛି ମୋ କଥା ମାନ, ଗୋଟେ ସୁନା ହରିଣ ରୂପ ଧ। ମାରିଚ କହିଲା କାହିଁକି? ଆପଣମାନେ ସବୁ ଏ କଥା ଜାଣିଛନ୍ତି ନା, ସୁନା ହରିଣଟେ ହେଇକି ତୁ ଦୌଡ଼ୁ। ସୁନା ପ୍ରତି ନାରୀମାନଙ୍କର ଲୋଭ ଥାଏ। ତତେ ଦେଖିବା ପରେ ସୀତା ଲୋଭ କରିବେ ଏବଂ ଲୋଭ କରିବା ପରେ ରାମଙ୍କୁ କହିବେ ମୋତେ ଆଣିକି ଦିଅ।
ରାମ ତ ତୋ ପଛରେ ଗୋଡ଼େଇବେ, ଗୋଡ଼େଇଲା ପରେ ତୁ ତ୍ରାହି, ଯେମିତି ଯୋଜନା ସବୁ ହେଇଛି, ତୁ ତ୍ରାହି ଲକ୍ଷ୍ମଣ ଡାକିବୁ, ଲକ୍ଷ୍ମଣ ତୋ ପଛରେ ଯିବେ, ଏଇଆ ତ କଥା। ଦେଖନ୍ତୁ, ଏଇଠି ମାରିଚ କହିଲା ମୁଁ ସୁନା ହରିଣ ହେଇକି ଯିବି ନା? ହଁ। କହିଲା ଗଲେ ରାମ ମୋ ପଛରେ ଗୋଡ଼େଇବେ ମାରିବାକୁ ନା? ହଁ। ମାରିଚ କହୁଛି ନାଇଁ ରେ ଭଣଜା। କହିଲା କାହିଁକି? ଏଇଠି ଶ୍ଲୋକଟି କହିଲା, ବାଲ୍ମୀକି ଲେଖିଲେ, ମାରିଚ କହୁଛି, ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣା ଦିନାମ୍ବରମ। ହେ ରାବଣ, ମୋ ସାମ୍ନାରେ ଯେତେ ଗଛ ମୁଁ ଦେଖୁଛି, ଗଛର ପତ୍ର ଗୁଡାକ ନୀଳ ନା? ହଁ, ନୀଳ ଗଛର ପତ୍ର। ତେଣୁ ଇଏ ନୀଳ ପତ୍ର ଗୋଟିକେ ମତେ ଗୋଟିଏ ଗୋଟିଏ ରାମ ରୂପ ଦେଖା ପଡୁଛନ୍ତି। ଆଉ କ'ଣ ଦେଖା ପଡୁଛି? ରାବଣ ପଚାରୁଛି, ମାରିଚ କହୁଛି ନା ଗୃହୀତମ ଧନୁଷମ ରାମ। ଯୋଉ ରାମ ମତେ ଦେଖା ପଡୁଛି ସେ ରାମ ହାତରେ ଧନୁଶର ଧରିଛି, କିନ୍ତୁ ମତେ ଦେଖା ପଡୁଛି ପାଶ ହସ୍ତ ମିବାନ୍ତକମ। ମତେ ଦେଖା ପଡୁଛି ଯମ ଯେମିତି ଫାଶଟା ଧରିକି ମୋ ଆଡ଼କୁ ଚାହିଁକି ଠିଆ ହେଇଛି କି। ରାବଣ କହିଲା, ହେ ହେ ମାମୁଁ, ତୁ ଡରିଗଲୁଣି, ତୁ ଡରିଗଲୁଣି। ଯିଏ ଡରିଗଲା ତ ସିଏ ମରିଗଲା ନା, ତୁ ଡରିଗଲୁଣି। ମାରିଚ କହୁଛି ନାଇଁ ମୁଁ ଡରିନି, କିନ୍ତୁ ମୁଁ ଯିବିନି ଭଣଜା, ତୁ ଯାହା କହ ମୁଁ ଯିବିନି। ମୁଁ ଯଦି ଯିବି ତାହେଲେ ମରିବି, ମତେ ରାମ ମାରିଦେବେ। ମୁଁ ଦେଖିଛି ପରା ତାଙ୍କ ବାଣ, ସିଏ ଥରେ ବାଣ ବାହାର କଲା ମାନେ ଯିଏ ହେଲେ ଜଣେ ମରିବ। ମୁଁ କାହିଁକି ମତେ ମରିବାକୁ ପଠଉଛୁ ବାବା, ମୁଁ ତ ମାମୁଁରେ, ମୋ ପ୍ରତି ଦୟା କର। ରାବଣ କହୁଛି, କହିଲା ମାମୁଁ ଯିବୁନି ଟି? କହିଲା ନାଇଁ। କହିଲା ହଉ। ପାଖରେ ଥିଲା ଚନ୍ଦ୍ରହାସ ଖଡ଼ଗ, ରାବଣ ଏମିତି ବାହାର କଲା। କହିଲା ମାମୁଁ ଯିବୁନି? କହିଲା ନାଇଁ। କହିଲା ତାହେଲେ ମୁଁ ତତେ ମାରିଦଉଛି, ଏଇଠି ଏଇଠି ମରିବୁ। ମାରିଚ ଭାବିଲା ଯଦି ଯିବି ରାମ ହାତରେ ମରିବି, ଯଦି ନ ଯିବି ରାବଣ ମାରିବ। ଭାବିଲା ଆଉ ଗୋଟିଏ ଶ୍ଲୋକ, ରାମାଦପି ଚ ମର୍ତ୍ତବ୍ୟ। ମାରିଚ ଭାବୁଛି ମର୍ତ୍ତବ୍ୟମ ରାବଣାଦପି ଉଭୟୋ ଯଦି ମର୍ତ୍ତବ୍ୟ ବରଂ ରାମାର୍ନ ରାବଣ। ଆହା, କହିଲା ଯଦି ଯିବି ମରିବି, ରହିବି ଯଦି ମରିବି, ଦି ଆଡ଼ୁ ଯଦି ଆଜି ମୋର ମରଣଟା ଥୟ, ମାନେ ମରିବାଟା ଯଦି ସୁନିଶ୍ଚିତ, ତାହେଲେ ମରିବି ଯଦି ତାହେଲେ ଯାଏ ରାମଙ୍କ ହାତରେ ମରିବି, ଆ ହାତରେ କାହିଁ ମରିବି? ପ୍ରଭୁଙ୍କ ହାତରେ ମରେ, ଭଗବାନଙ୍କ ହାତରେ ମରେ। ଚିନ୍ତା କରିକି ମାରିଚ କହିଲା ହଁ ମୁଁ ଯିବି, ଯିବି। ସୁନା ହରିଣ ରୂପଟେ ଧରିଲା। ଦେଖନ୍ତୁ ଆଜ୍ଞା, କେଡ଼େ ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ତାର ଯୋଉ ନିର୍ଯାସ ତତ୍ତ୍ୱ ମୁଁ ତାରି ପାଖକୁ ଆପଣମାନଙ୍କୁ ନେଇଯାଉଛି। ଧରିଲା ଗୋଟିଏ ସୁନା ହରିଣ ରୂପ। କି ହରିଣ? ଆପଣମାନେ ସବୁ ରାମାୟଣ ପଢ଼ିଛନ୍ତି, ମୁଁ ସେଇଥିପାଇଁ ପଚାରୁଛି, କି ହରିଣ? ସୁନା ହରିଣ। ନାଇଁ ହରିଣ ନା ହରିଣୀ? ଥରେ ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାରିଚ ଯୋଉ ହରିଣ ହେଇଛି, ଇଏ ହରିଣ ନା ହରିଣୀ? ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ଆ ମୀମାଂସା। ଆଉ ଗୋଟେ ଶ୍ଲୋକ କହୁଛି, ଇଏ କ'ଣ ନା ହୈମା କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଅର୍ଥ ହୈମ କୁରଙ୍ଗୀ, ଧ୍ୟାନ ଦେଇକି ଶୁଣିବେ ଆଜ୍ଞା, ଅନ୍ୟମନସ୍କ ହେବେନି। ହୈମ, ହୈମ ମାନେ ହେମ, ହେମ ମାନେ ସୁନା, କୁରଙ୍ଗୀ ମାନେ ହରିଣୀ। ଯଦି କୁରଙ୍ଗ ଲେଖିଥାନ୍ତେ ତାହେଲେ ହରିଣ ହେଇଥାନ୍ତା। ଏଠି କହିଲେ ହୈମ କୁରଙ୍ଗୀ, ସୁନାର ହରିଣୀ। ଆଚ୍ଛା, ଜଣେ ପଣ୍ଡିତ କହିଲେ ହରିଣୀ ମାନେ ସ୍ତ୍ରୀଲିଙ୍ଗ। ଆଉ ଜଣେ ପଣ୍ଡିତ କ'ଣ କହିଲେ? ରତ୍ନ ଚିତ୍ରିତ ସର୍ବାଙ୍ଗ ଦୃଷ୍ଟ୍ୱାମେକଂ ମୃଗଂ ତଦା ଜାନକୀ ପ୍ରାର୍ଥୟାମାସ ଦେହି ଦେହି ତିମେ ପ୍ରଭୁ। କ'ଣ କହିଲେ? ରତ୍ନ ଚିତ୍ରିତ ସର୍ବାଙ୍ଗ ଦୃଷ୍ଟ୍ୱା ମାନେ ଦେଖିଲେ, ମେକଂ ମାନେ ଗୋଟିଏ, ମୃଗଂ ଗୋଟିଏ ମୃଗ ମାନେ ହରିଣ। ଇଏ ହରିଣୀ କହିନାହାନ୍ତି, ସେଠି କହିଲେ ହରିଣୀ, ଏଠି କହିଲେ ହରିଣ। ଆଚ୍ଛା, ଯଦି ଦୁଇ ଜଣ କହିଲେ, ଜଣେ କହିଲା ହରିଣୀ, ଜଣେ କହିଲେ ହରିଣ, ଆମେ ଆଉ ଟିକେ ଭିତରକୁ ଯିବା। ବାସ୍ତବରେ ଇଏ ହରିଣ ନା ହରିଣୀ, ଇଏ କୋଉ ରୂପରେ ଥିଲେ? ଦେଖନ୍ତୁ, ଯଦି ଆମେ ଓଡ଼ିଆ ସାହିତ୍ୟକୁ ଆସିବା, ଓଡ଼ିଆ ସାହିତ୍ୟରେ ଲେଖା ଅଛି କ'ଣ? ଆପଣମାନେ ସବୁ ଗାଆନ୍ତି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ହେମ ମାନେ ସୁନା, ସୁନାର ହରିଣୀ। ଇଏ ହରିଣ କହିନାହାନ୍ତି, ହରିଣୀ ଧୀରେ ଧାମନ୍ତେ, କି ସୁନ୍ଦର ଭାବରେ ଗାଇନାହାନ୍ତି ଆଜ୍ଞା। ଇଏ ହରିଣୀ। କିଛି କବି କହୁଛନ୍ତି ହରିଣୀ, କିଛି କହୁଛନ୍ତି ହରିଣ। ଠିକ କୋଉଟା ଆଜ୍ଞା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା ହରିଣୀ ହରିଣ, ଆ ଭିତରେ ପାର୍ଥକ୍ୟ। ଆମେ ଯଦି ଠିକଟାକୁ ବିଚାର କରିବା, ସମସ୍ତେ ହରିଣୀ କହିବେ, କିନ୍ତୁ ହରିଣ କିଛି କହୁଛନ୍ତି। ହରିଣ ଠିକ ଏବଂ ହରିଣୀ ମଧ୍ୟ ଠିକ, ଦିଟାଙ୍କ ଠିକ। କାହିଁକି ଠିକ? ପ୍ରଥମ ହରିଣ କାହିଁକି ଠିକ? ଦେଖନ୍ତୁ, ପୁଲିଙ୍ଗ କାହିଁକି ଠିକ? ପୁଲିଙ୍ଗଟା ଏଇଥିପାଇଁ ଠିକ ଯେ ଏ ହରିଣ ରୂପଟାକୁ ଧରିଥିଲା କିଏ? ମାରିଚ। ମାରିଚ ପୁରୁଷ ନା ସ୍ତ୍ରୀ? ପୁରୁଷ। ତେଣୁକରି ହରିଣଟା ଠିକ, ପୁଲିଙ୍ଗ ଠିକ। କିନ୍ତୁ ହରିଣୀ ମଧ୍ୟ ଠିକ। କାହିଁକି ଠିକ? ମାରିଚ ଯୋଉ ରୂପରେ ନିଜକୁ ସଜେଇଥିଲା, ଏଇଟା କି ରୂପ? ସୁନା। ସୁନାଟା ହେଲା ସ୍ତ୍ରୀ ବାଚକ ଶବ୍ଦ। ସୁନା ମାନେ ହିଁ ଆମେ ସ୍ତ୍ରୀକୁ ବୁଝିବା, କାରଣ ସ୍ୱର୍ଣ୍ଣଭୂଷଣ ସ୍ତ୍ରୀମାନଙ୍କର, ସୁନା ମାନେ ନାରୀକି ଆମେ ବୁଝିବା। ତେଣୁକରି ଯୋଉ ଭୂଷଣରେ ସଜ୍ଜିତ ହେଇଥିଲା, ଏଇଥିପାଇଁ ନାରୀ ରୂପ ତାକୁ ଦିଆଯାଉଛି, ଆଖ୍ୟା ଦିଆଯାଉଛି। କିଏ ହରିଣୀ କହୁଛି, କିଏ ହରିଣ କହୁଛି। ହରିଣୀ ହଉ ଚାहे ହରିଣ ହଉ, ଦିଟାଙ୍କ ଠିକ ବୋଲି ଆମେ ଗ୍ରହଣ କରିନେବା। ଯୋଉଟା ଠିକ ହଉଛି ହଉ। ମାରିଚ ଯାଉଛି। ଦେଖନ୍ତୁ, ଯେତେବେଳେ ସୁନା ହରିଣ ହେଇକି ମାରିଚ ଡେଉଁଛି ନା, ସୀତା କହିଲେ, ପ୍ରଭୁ ଏ ମୃଗଟା ମୋତେ ଆଣିଦିଅନ୍ତନି। ରାମ କହିଲେ ହଁ ଯିବି। ଯେତେବେଳେ ଧନୁ ଧରିକି ବାହାରିଲେ, ଏଇଠି ଲକ୍ଷ୍ମଣ ମନା କଲା। କହିଲା ନନା ଟିକେ ରୁହ। ନା କ'ଣ? ଲକ୍ଷ୍ମଣ କହୁଛି ନନା, ବଦତି ଲକ୍ଷ୍ମଣ ଏ କପଟିଏଣ ମାରିଚ ନିଶ୍ଚୟ, ବିଲୋକିବା ଥାଉଁ ଶୁଣିଛ ବାତାୟୁ ସ୍ୱର୍ଣ୍ଣ ରତ୍ନମୟ। କେତେ ସୁନ୍ଦର କଥା ଲକ୍ଷ୍ମଣ କହୁଛି। ହେ ନନା, ବଦତି ଲକ୍ଷ୍ମଣ ମାନେ ଲକ୍ଷ୍ମଣ କହିଲେ, ଏ କପଟି ଏଣ, ଏଟା କପଟି, ମାରିଚ ନିଶ୍ଚୟ, ଏଇଟା ମାରିଚ, ଇଏ ହରିଣ ନୁହଁ। କାହିଁକି ନା ମାରିଚ ବିଭିନ୍ନ ମାୟାର ରୂପ ଧାରଣ କରିପାରେ, ମୁଁ ଜାଣିଛି। କାହିଁକି ଏ କଥା କହୁଛି ନା ବିଲୋକିବା ଥାଉ, ଦେଖିବାଟା ଦୂରେ ଥାଉ, ଶୁଣିଛ ବାତାଇ, କେବେ କାନରେ ଶୁଣିଛ ସ୍ୱର୍ଣ୍ଣ ରତ୍ନମୟ ସୁନାଟା ଚାଲେ କେବେ ଶୁଣିଛ? ବା ସୁନାଟା ତମେ କ'ଣ କହୁଛ ମାରିବାକୁ ଯିବ ବୋଲି? ଏଟା ମାୟା ନନା, ଯାନି, ଏଇଟା ମାରିଚ, ତମେ ଯାନି। ରାମ ଏଇଠି କହିଲେ ବଧିବି ଅବଶ୍ୟ ମୃଗ ବା ରାକ୍ଷସ। ଶ୍ରୀରାମ ବୋଇଲେ ବରା ରୋହା ଭୀରୁ ନାସ୍ତି କରୁ କରୁ ତା ପଛେ ଧାଇଲେ, ଦୌଡ଼ିଲେ। କିଛି ବାଟ ଗଲା ପରେ ଦେଖନ୍ତୁ, ସୁନା ହରିଣ ହେଇକି ମାରିଚ ଯାଉଛି ନା, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ଧରୁଛନ୍ତି, ଖସିଡ଼ିକି ଚାଲି ଯାଉଛି, ଦୌଡ଼ୁଛନ୍ତି ପଛେ ପଛେ। କେତେବେଳେ ମୃଗ ଦୃଷ୍ଟିକି ନଦୀ ସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଖେ କେତେବେଳେ ଦୂରେ ରାମଙ୍କୁ ହେଲା ଅଗୋଚର। କିନ୍ତୁ ମାରିଚ ଏଇଠି ଡାକିଛି ତ୍ରାହି ଲକ୍ଷ୍ମଣ ବୋଲି ଯୋଉ ରାମାୟଣ କଥା ଥରେ ଚିନ୍ତା କରନ୍ତୁ, ସୀତାଙ୍କ କାନକୁ ପ୍ରତିଧ୍ୱନିତ ଜଙ୍ଗଲ ପାହାଡ଼ରେ ହେଇ ଶୁଭିଲା ତ୍ରାହି ଲକ୍ଷ୍ମଣ। ତାପରେ ସୀତା ଲକ୍ଷ୍ମଣକୁ ପଠେଇଲେ, ଆପଣମାନେ ସବୁ ଜାଣିଛନ୍ତି। ହଁ, ଲକ୍ଷ୍ମଣ ଗଲାବେଳେ ତିନୋଟି ଗାର କାଟିଲେ। କେମିତି ଗାର ତିନିଟା? କୁଡ଼ିଆ ଦ୍ୱାରରେ ଏମିତି କାଟିଦେଲେ ଗାର ତିନିଟା? ନାଇଁ ଆଜ୍ଞା, ଯଦି ତିନିଟା ଗାର ଦୁଆର ମୁହଁରେ କାଟିବେ, ପଛପଟରେ ତ ଗାର ନାହିଁ ନା, ଏକଡ଼େ ଗାର ନାହିଁ, ଏକଡ଼େ ଗାର ନାହିଁ, ରାବଣ ଆସିବ, ଯୋଉ ପଟୁ ଗୋଟେ ଧକ୍କା ମାରିବ, କୁଡ଼ିଆଟା ଭାଙ୍ଗିଯିବ, ସୀତାଙ୍କୁ ଧରିବ ପଳେଇବ, ଅସୁବିଧା କ'ଣ? କିନ୍ତୁ ନା, ଲକ୍ଷ୍ମଣ ଏମିତି ତିନୋଟି ଗାର କାଟିଥିଲେ। ଦେଖନ୍ତୁ କେତେ ସୁନ୍ଦର କଥା, ଯୋଉ ଗାର ତିନୋଟି କାଟିଥିଲେ ସେ କୁଡ଼ିଆର କୋଉ ପଟରୁ କେହି ଯେମିତି ପଶି ନ ପାରିବେ। ତାହେଲେ ଗାର ତିନିଟା କେମିତି ପଡ଼ିଥିଲା କି ଆଜ୍ଞା? କେମିତି ନା ଅକଟା ଗାର, ଅଛିଣ୍ଡା ଗାର, ଗାରଟା ଛିଣ୍ଡିବନି। ତିନିଟା ଗାର, ଆପଣ ଗାର ତିନିଟା କେମିତି? ଏକ, ପୁଣି ଉଠେଇବେ ଆଉ ଗୋଟେ ଦୁଇ, ପୁଣି ଉଠେଇବେ ଆଉ ଗୋଟେ ତିନି, ଏମିତି ପଡ଼ିବ ନାଇଁ। ଅଛିଣ୍ଡା। ଥରେ ସରମୁନରେ ତ ଗାର ପକେଇଛନ୍ତି ନା, ଥରେ ସରମୁନ ଭୂମିରେ ଲାଗିଲେ ଆଉ ସରମୁନଟା ହେଠୁ ଉଠିବନି, ତିନିଟା ଗାର ହବ। କେମିତି? କୁଡ଼ିଆଟା ରହିଲା ମଝିରେ। ଦେଖନ୍ତୁ, ଯଦି କୁଡ଼ିଆ ରହିଲା ମଝିରେ, ଏଇଟା ମନେ କରନ୍ତୁ କୁଡ଼ିଆ, ଗାର ତିନିଟା କେମିତି ପଡ଼ିଲା? ଅଛିଣ୍ଡା ଗାର, ଗାର ଛିଣ୍ଡିବନି। ସରମୁନ ଲଗେଇଲେ ଲକ୍ଷ୍ମଣ ଏଇଠି, ଗାର ତିନିଟା ପଡ଼ିବ, 1 2 ତିନି ହେଇଗଲା, ତ୍ରିଭୁଜ ହେଇଗଲା। ଗୋଟେ ତ୍ରିଭୁଜ ତିନି କଡ଼ିଆ, ତା ଭିତରେ ରହିଲା କୁଡ଼ିଆ। ଆଗ ପଟରୁ ପଶିପାରିବନି, ଏପଟରୁ ପଶିପାରିବନି, ପଛରୁ ପଶିବନି, ବାହାଣରୁ ଡାହାଣରୁ ପଶିପାରିବନି କି ବାମରୁ ପଶିପାରିବନି। କୁଡ଼ିଆ ରହିଲା ସୁରକ୍ଷିତ, ତା ଭିତରେ ରହିଲେ ମା ଜନକ ନନ୍ଦିନୀ ସୀତା। କେହି କୁଆଡ଼େ ପଶିପାରିବେନି। ଏ ତିନିଟା ଗାର କ'ଣ? କ'ଣ ତିନିଟା ଗାର? ଆହା, ଗୋଟିଏ ଶ୍ଲୋକ କହୁଛି, ସଂସ୍କୃତ ବାଲ୍ମୀକି ରାମାୟଣ। ପ୍ରଚଣ୍ଡ ଚଣ୍ଡ ତୁଣ୍ଡୀଭୂତ ତାଣ୍ଡବ ମାର୍ତ୍ତଣ୍ଡ ସମଜ୍ୱଳ ନିବିର୍ବର୍ତ୍ତତେ ଚଞ୍ଚଲି ଶିଖ ପ୍ରାବଲ୍ୟ ବକ୍ରୀଭୂତ କୃତ ଲକ୍ଷ୍ମଣେନ ପ୍ରଥମ ଗାର। ଏ ଯୋଉ ଗାର ତିନୋଟି ପକେଇଦେଲେ, କେହି କେହି କହନ୍ତି ଏ ତିନିଟା ଗାର ଇଏ ରାମ ରାମ ରାମ, ମାନେ ସ୍ତ୍ରୀ ଯାହା କଲେ ମଧ୍ୟ ତା ସ୍ୱାମୀକି କେବେ ଡେଇଁକି ଯିବନି, ସ୍ୱାମୀକି କେବେ ଗୋଇଠା ମାରିପାରିବନି ସ୍ତ୍ରୀ ନାଇଁ। ତେଣୁ ରାମଙ୍କ ନାଁରେ ଗାର ତିନିଟା ପଡ଼ିଥିଲେ ସୀତା କେବେ ଡେଇଁବେନି, ଏଇଆ ଚିନ୍ତା କରି ଲକ୍ଷ୍ମଣ ତିନିଟା ଗାର ପକେଇଦେଲେ, ରାମ ରାମ ରାମ। ନାଇଁ, ତାହେଲେ ତିନିଟା ଗାର କ'ଣ ନା, ତିନିଟା ଗାର ହେଲା, ଗୋଟିଏ ଗାର ରାମ। ଆଉ ଜଣେ ପଣ୍ଡିତ କହିଲେ ଗୋଟିଏ ଗାର ରାମ, ଗୋଟିଏ ଗାର ଦଶରଥ, ଗୋଟିଏ ଗାର ଜନକ। ମାନେ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଗୋଟିଏ ଗାର ରାମ ସ୍ୱାମୀ, ଗୋଟିଏ ଗାର ଦଶରଥ ଶ୍ୱଶୁର, ଗୋଟିଏ ଗାର ଜନକ ବାପା। ତେଣୁ କୋଉଟାକୁ ଡେଇବନି, ଶ୍ୱଶୁରକୁ ଡେଇବନି, ବାପାକୁ ଡେଇବନି କି ସ୍ୱାମୀକି ଡେଇବନି। ଏ ତିନିଟା ଗାର। ଆଉ କେହି ପଣ୍ଡିତ ଥିଲେ, ବହୁତ ପ୍ରକାର ମତ ଆର। ଆଉ କେହି ପଣ୍ଡିତ ଥିଲେ କହିଲେ ନାଇଁ, ଏ ତିନିଟା ଗାର କ'ଣ ନା, ତିନିଟା ଗାର ହେଉଛି ଗୋଟିଏ ଗାର ବ୍ରହ୍ମା, ଗୋଟିଏ ଗାର ଅଗ୍ନି, ଆଉ ଗୋଟିଏ ଗାର ପୃଥିବୀ। କାହିଁକି? ବ୍ରହ୍ମା, ସୀତା ହେଲେ ମା ଲକ୍ଷ୍ମୀ, ବ୍ରହ୍ମା ମାନେ ବ୍ରାହ୍ମଣ, ପାଦ ଛୁଇଁବେନି ଏକ। ଦ୍ୱିତୀୟ ଗାର ଅଗ୍ନି, କାହିଁକି ନା ଇଏ ହେଉଛି ଅଗ୍ନି, ଅଗ୍ନି ହେଉଛି ଦେବତା ବ୍ରାହ୍ମଣମାନଙ୍କର ଗୁରୁ ଏବଂ ସୂର୍ଯ୍ୟଙ୍କ ସହିତ ଅଗ୍ନିର ସମ୍ପର୍କ। ତେଣୁକରି ଅଗ୍ନି ବା ସୂର୍ଯ୍ୟ ଯେଉଁ ଦ୍ୱିତୀୟ ଗାରଟି, ଇଏ ସେଇ ବଂଶର ବୋହୂ, ସୂର୍ଯ୍ୟ ବଂଶର ବୋହୂ, ତେଣୁକରି ସେ ଗାରକୁ ସେ ପାଦରେ ଛୁଇଁବେନି। ଏବଂ ତୃତୀୟ ଗାର ପୃଥିବୀ, ପୃଥିବୀ ହେଲା ସୀତାଙ୍କର ମା, ତେଣୁ ମାକୁ କେବେ ପଦାଘାତ କରିବେନି। ବାସ୍ତବରେ ଗାର ତିନୋଟି କ'ଣ? ଯାହା ହଉନା କାହିଁକି, ଏ ଯେଉଁ ତିନୋଟି ଗାର ତ୍ରିଭୁଜ ଭଳି ପକେଇଦେଲେ ଲକ୍ଷ୍ମଣ, ତା ଭିତରେ ରହିଲେ ସୀତା। ସୁନା ହରିଣ ହେଇକି ମାରିଚ ଯାଉଛି ନା, ରାମ ତ କଠଉ ନାହିଁ, କଠଉ ତ ଭରତ ନେଇଯାଇଛି, ରାମ ଖାଲି ଗୋଡ଼ରେ ଯାଉଛନ୍ତି। ଗଲାବେଳେ ମାରିଚ କିଛି ବାଟ ଗଲା ପରେ ମନରେ ଭାବିଲା, କହିଲା ଆହା, ମୋ ପ୍ରଭୁଙ୍କ ପାଦକୁ କେଡ଼େ କଷ୍ଟ ହେଉଥିବ, ଏ ଜଙ୍ଗଲ ରାସ୍ତା, କଣ୍ଟା କଣ୍ଟା ଖୁଞ୍ଚା କେତେ ଜିନିଷ ଅଛି, କୋଉଠି ପ୍ରଭୁଙ୍କର ପାଦ ପଡ଼ୁଥିବ, ସୁକୋମଳ ପାଦ, ଯୋଉ ପାଦରୁ ଗଙ୍ଗା ସୃଷ୍ଟି ହେଇଛି, ଏ ଯୋଉ ଅଭୟ ପାଦ, ମାରିଚ ଜାଣିଛି ନା ଇଏ ସ୍ୱୟଂ ଭଗବାନ ତ୍ରାଣକର୍ତ୍ତା। ତେଣୁ ମାରିଚ କହୁଛି, ମନେ ମନେ ଭାବୁଛି, କହିଲା ନା, ପ୍ରଭୁଙ୍କୁ ଆଉ ବେଶୀ ବାଟ ନେବି ନାହିଁ ମୋ ଆଗକୁ, ଏତେ ବାଟ ଆଉ ଦୌଡ଼େଇବା ଭଲ ନୁହଁ। ମାରିଚ ନିଜ ରୂପରେ ଠିଆ ହେଇଗଲା, ହରିଣ ରୂପ ଛାଡ଼ି ଏମିତି ନିଜ ରୂପରେ ଠିଆ ହେଇ ପଡ଼ିଲା। ରାମ ଅନେଇଲେ, ତମେ କିଏ? ମାରିଚ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ମୁଁ ମାରିଚ, ମୁଁ ସୁନା ହରିଣ ହେଇକି ଆସିଥିଲି ତମ ମନ ଭୁଲେଇବା ପାଇଁ, ଇଏ ରାବଣର ଯୋଜନା ସବୁ କହିଦେଲା। ଆଉ ପ୍ରଭୁ ମୋତେ ସର ମାରିକି ମାର, ମୁଁ ମରିବା ଦରକାର, ଆଉ ଏଭଳି ସୁଯୋଗ ଛାଡ଼ିଲେ ମୁଁ ଆଉ ପାଇବିନି, ପ୍ରଭୁ ମୋତେ ମାରିଦିଅ, ମୁଁ ମୋକ୍ଷ ଚାହେଁ, ମୁକ୍ତି ଚାହେଁ। ଏଇଠି ରାମ ମାରିଚକୁ ଅନେଇଲେ, ମାରିଚ ମୁଁ ତମକୁ ମାରିବି ନା? ହଁ ଆଜ୍ଞା, କାହିଁକି ଏଭଳି ସୁଯୋଗ ମୁଁ ମୋତେ ଆଉ ମିଳିବନି, ପ୍ରଭୁ ମାରିଦିଅ ମୋତେ। ବହୁତ ଦିନ ଅସୁରପୁରୀରେ ରହିଲିଣି ଏ ରାବଣ ପାଖରେ, ଅନ୍ୟାୟ ସପକ୍ଷରେ ରହୁଛି, ଅନ୍ୟାୟର ଖାଦ୍ୟ ଖାଉଛି, ଅନ୍ୟାୟ ଅଞ୍ଚଳ ଭିତରେ ନିଜେ ରହୁଛି, ପ୍ରଭୁ ଆଉ ଚାହୁଁନି, ମୋତେ ମାରିଦିଅ। ରାମ କିଏ ଏମିତି ହସି ହସି ମରିବ? ସିଏ କେବଳ ମାରିଚ ନିଜ ରୂପରେ ଠିଆ ହେଇଛି, ରାମଙ୍କ ମୁହଁକୁ ଅନେଇଛି। ହା ରାମ ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ସର ମାରିଛନ୍ତି, ମାରିଚ ସେଇଠି ମରିଯାଇଛି। ରାମଙ୍କ ମୁହଁକୁ ଅନେଇ ଅନେଇ ତାଙ୍କରି ଦେହ ଭିତରେ ଲୀନ ହେଇଯାଇଛି ମାରିଚ। ଦେଖନ୍ତୁ ଇଏ ମାରିଚ କିଏ? ମାରିଚ ବାସ୍ତବରେ ମାରିଚର ମାନେ ହେଉଛି ମାୟା, ମାରିଚ ହିଁ ମାୟା।
ଯେତେବେଳେ ମାୟା ବ୍ରହ୍ମର ସାକ୍ଷାତକାର ହେଇଯାଏ, ତତ୍ତ୍ୱ କ'ଣ କହେ? ବ୍ରହ୍ମର ସାମ୍ନାରେ ଯେତେବେଳେ ମାୟାଟା ପଡ଼େ ନା, ସେତେବେଳେ ମାୟାଟା ଆଉ କାମ କରେନି। ମାୟା ବ୍ରହ୍ମର ଦେହରେ ଲୀନ ହେଇଯାଏ, ଏକାକାର ହେଇଯାଏ। କାରଣ ଏ ମାୟାର ସୃଷ୍ଟି ବ୍ରହ୍ମଙ୍କ ପାଖରୁ ହେଇଥାଏ। ତେଣୁକରି ଯେତେବେଳେ ଇଏ ପହଞ୍ଚିଯାଏ ଠିକ, ଲୁଣର ସୃଷ୍ଟି କୋଉଠୁ ଆଜ୍ଞା? ପାଣିରୁ ଲୁଣର ସୃଷ୍ଟି ହେଇଥାଏ, ପାଣିରୁ। କିନ୍ତୁ ପୁଣି ଯେତେବେଳେ ସେଇ ପାଣିରେ ଲୁଣଟା ପଡ଼ିଯାଏ ନା, ମିଳେଇଯାଏ। ଯେମିତି ଠିକ ସେମିତି ବ୍ରହ୍ମ ପାଖରୁ ମାୟାର ସୃଷ୍ଟି ହେଇଛି ଏବଂ ସେ ମାୟା ପୁଣି ଯେତେବେଳେ ବ୍ରହ୍ମ ସାମ୍ନାରେ ପଡ଼େ, ମିଳେଇଯାଏ। ମାରିଚ ମିଳେଇଗଲା ରାମଙ୍କ ଦେହ ଭିତରେ। ଆଜି ପାଇଁ ତ ସାଧୁବାଣୀ ଏତିକି। ଆଜିର ଅନୁଚିନ୍ତା, ଆପଣ ନିହାତି 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରି ମନବାଞ୍ଛା ଯାହା ଥିବ ଯଦି ମାଗିବେ, ନିଶ୍ଚୟ ପୂରଣ ହେବ। ଦ୍ୱିତୀୟା ଚନ୍ଦ୍ର କୋଉ ଦିନ ଆଉ ଟିକେ ପରିଷ୍କାର କହୁଛି। ଅମାବାସ୍ୟା ହେଉଛି 0, ଅମାବାସ୍ୟା ପରଦିନ ହେଉଛି ପ୍ରତିପଦ, ଇଏ ହେଉଛି 1। ପ୍ରତିପଦ ପରଦିନ ହେଉଛି ଦ୍ୱିତୀୟା, ଇଏ ହେଉଛି 2। ଅମାବାସ୍ୟା ଏବଂ ତା ପରଦିନ ଛାଡ଼ି ତା ପରଦିନ ହେଉଛି ଦ୍ୱିତୀୟା। ଏ ଦ୍ୱିତୀୟା ଚନ୍ଦ୍ର ଆକାଶର ପଶ୍ଚିମ ପଟରେ ସନ୍ଧ୍ୟା 5ଟାରୁ 7ଟା ଭିତରେ ଅଳ୍ପ ସମୟ ପାଇଁ ଆସନ୍ତି। ଏଇ ଚନ୍ଦ୍ରଙ୍କୁ ଦର୍ଶନ କରି ଯାହା ମନସ୍କାମନା ମାଗନ୍ତୁ, ନିଶ୍ଚିତ ପୂରଣ ହେବ ଏବଂ ଆପଣ ପାଇଁ ମଙ୍ଗଳମୟ ହେବ। ଏ କଥା କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି ରହୁଛି। ପୁଣି ଆଗାମୀ ଅଧ୍ୟାୟରେ ଭେଟ। ଜୟ ଜଗନ୍ନାଥ, ନମସ୍କାର।